ଦିଦି, ମୋ ଦିଦି, ମେକାନିକ ଦିଦି।
ଗଙ୍ଗା, ଏବେ ନା ଆମକୁ ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ିଏ ଜିନିଷ ବନେଇବାର ଅଛି। ତମେ ଯୁଦ୍ଧ ପାଇଁ ରେଡି ହେଇଯାଅ।
ଯୁଦ୍ଧ ପାଇଁ ମୁଁ ସବୁବେଳେ ପ୍ରସ୍ତୁତ। ଖାଲି କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ ମୋତେ ଆଦେଶ ଦିଅନ୍ତୁ। ବିନା ଯୁଦ୍ଧେ ଦେବି ନାହିଁ ସୂଚୀ ଅଗ୍ରେ ମେଦିନୀ।
ଓଫୋ ଗଙ୍ଗା ଭାଇ, ଏଠି ଗାଁ ଡ୍ରାମା ଯୁଦ୍ଧ କଥା କୁହାଯାଉନି କି ଅପା ତମକୁ ସତସତିକା ଯୁଦ୍ଧ କଥା ବି କହିଲେନି। ଅପାଙ୍କ କହିବାର ମାନେ ହେଲା ଆମକୁ ବହୁତ କମ ସମୟ ଭିତରେ ବହୁତ ଗୁଡ଼ିଏ କାମ ସାରିବାର ଅଛି, ଆଉ ସେଇଟା ଆମ ପାଇଁ ଯୁଦ୍ଧ ପରି। କାହିଁକି ନା ଆମ ଘରକୁ ଆଜି ଜଣେ ବହୁତ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସୁଛନ୍ତି, ଆଉ ତାଙ୍କୁ ଯଦି ଲଞ୍ଚଟା ପସନ୍ଦ ନ ଆସିଲା ନା, ତାହେଲେ ଆମର ବହୁତ ବଡ଼ ଲସ୍ ହେଇଯିବ। ଚାଲ ଚାଲ, ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି କାମ ସାରିଦେବା।
ରାଗିଣୀର ପ୍ଲାନ୍କୁ ମାନିବାକୁ ପଡ଼ିବ। ଆଜି ରାଜ ଆଉ ନନ୍ଦିନୀ ହାରିବେ ଆଉ ମୁଁ ହିରୋ ବନେଇବି।
ପଇସା କାଇଁ?
ପଇସା? କୋଉ ପଇସା?
ମନ ପଡୁନି? ଜୁଆ ଖେଳିଲା ବେଳେ ତ ବଡ଼ ବଡ଼ କଥା କହୁଥିଲୁ, ପଇସା ଦେଲା ବେଳକୁ ଲୁଚୁଛୁ କାହିଁକି ବେ? କ'ଣ କହିଥିଲି ତତେ ମୁଁ? କ'ଣ କହିଥିଲି? ଯୋଉ ଟାଇମରେ ପଇସା ଦେବାକୁ କହିଛୁ, ସେ ଟାଇମରେ ଯଦି ଗୋଟେ ଦିନ ବି ଏପଟ ସେପଟ ହେଲା, ମୁଁ ତତେ ଛାଡ଼ିବିନି। ଆବେ, କହିଥିଲି ନା ନାଇଁ?
ହଁ ଭାଇ, ହଁ ଭାଇ, ମତେ ପ୍ଲିଜ୍ ଆଉ କିଛି ଦିନ ଟାଇମ୍ ଦିଅ, ମୁଁ ତମର ସବୁ ପଇସା ଦେଇଦେବି।
କିଛି ଦିନ କ'ଣ ବେ? ସିଧା ସିଧା କହ, ତତେ କେତେ ଦିନ ସମୟ ଦରକାର?
3 ଦିନ, 3 ଦିନ, 3 ଦିନ ଭିତରେ ମୁଁ ତମର ସବୁ ପଇସା ଦେଇଦେବି।
3 ଦିନ? ମୁଁ ତତେ 3 ଦିନ ସମୟ ଦେଲି, ତାପରେ ତୁ ଯଦି ପଇସା ନ ଦେଇ ପାରିଲୁ, ମୁଁ କ'ଣ କରିବି ତତେ ସେଗୁଡ଼ା ଟେଲର ଦେଖେଇବାକୁ ପଡ଼ିବ ନା।
କ'ଣ?
ଯଦି 3 ଦିନ ଭିତରେ ପଇସା ନଦେଲୁ, ମାରି ମାରି ତୋ ଗୋଡ଼ ଭାଙ୍ଗିଦେବି ବେ।
ରବି, ତୋତେ ଯେମିତି ହେଲେ 3 ଦିନ ଭିତରେ ପଇସା ଆରେଞ୍ଜ କରିକି ପିଲାକୁ ଦବାର ଅଛି, ନହେଲେ ଯୋଉ ଗୋଡ଼ରେ ଏବେ ଚାଲୁଛୁ ସେଇ ଗୋଡ଼ଟା ବି ରହିବନି।
ଆମ ରୋଷେଇ ସରିଲା।
ଆମେ ବି ବାହାରୁ ସବୁ ଆଇଟମ୍ ନେଇ ଆସିଛୁ।
ଏବେ ତାହେଲେ ସବୁ ସେଟ୍। ମୁଁ ପୁରା ସିଓର ଯେ ରାଜଙ୍କର ଏଇ ଲଞ୍ଚ କମ୍ ବିଜନେସ୍ ମିଟିଂଟା ବହୁତ ଭଲରେ ହେବ, ଆଉ ଡିଲ୍ଟା ବି ତାଙ୍କୁ ସିଓର ମିଳିଯିବ। ଏବେ ତାହେଲେ ଆମେମାନେ ଆଉ ଡେରି କରିବାନି, ଚାଲ ସମସ୍ତେ ରେଡ଼ି ହେଇଯିବା।
ମତେ ଲାଗୁଛି ସେ ଇନଭେଷ୍ଟର ଏବେ କିଛି ସମୟ ଭିତରେ ପହଞ୍ଚିଯିବେ। ଅପା, ଚାଲ।
ହଁ, ଚାଲ।
ଗଙ୍ଗା, ଏଇଟା ନେ, କିଚେନରେ ରଖିଦେବୁ।
ରବି, କ'ଣ ତୁ କୁଆଡ଼େ ଯାଇଥିଲୁ? ତୁ ଦେଖା କେତେ ନାହିଁ।
ବଡ଼ ଭାଇ, ରାଗିଣୀର ମୁଣ୍ଡଟା ବିନ୍ଧୁଥିଲା ତ ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି।
ଆଚ୍ଛା।
ରବି ଭାଇ, ତମ ଗାଲ ଏମିତି ଲାଲି ପଡୁଛି କ'ଣ? ଲାଗୁଛି ଯେମିତି କିଏ ଗୋଟେ ନାଦିକି ଦେଇଛି।
ରବି, ତୁ କ'ଣ କାହାଠୁ ମାଡ଼ ଖାଇକି ଆସିଛୁ? ହଁ ରବି, କ'ଣ ହେଇଛି? ତୁ ଡରିଗଲା ଭଳିଆ ଲାଗୁଛୁ।
ନାଇଁ, ସେ କଥା କ'ଣ କି ଭାଇ, ମୁଁ ରାସ୍ତାରେ ଆସୁଥିଲି, ସେ କିଛି ପିଲା କ୍ରିକେଟ ଖେଳୁଥିଲେ, ତ ବଲ୍ଟା ଡିରେକ୍ଟଲି ଆସିକି ମୋ ଗାଲରେ ବାଜିଲା, ସେଇଥିପାଇଁ ଏମିତି ଦେଖାଯାଉଛି। ଭାଇ, ରାଗିଣୀର ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋତେ ତାକୁ ଅର୍ଜେଣ୍ଟଲି ମେଡ଼ିସିନ ଦେବାକୁ ପଡ଼ିବ। ମୁଁ ଆସୁଛି।
ସନ୍ଦୀପ, ମତେ ଲାଗୁଛି ରବି କୋଉଠୁ ମାଡ଼ ଖାଇକି ଆସିଛି। ହେଲେ ସତ କଥାଟା କହିବାକୁ ଆମକୁ ଲୁଚଉଛି। ହେଲେ କ'ଣ ପାଇଁ ଲୁଚଉଛି?
ନିଶ୍ଚୟ କିଛି କାରଣ ଥିବ ବଡ଼ ଭାଇ, ସେଇଥିପାଇଁ ସେ ଲୁଚଉଛନ୍ତି। ହେଲେ ଆମେ ସେ କଥା ଜାଣି କ'ଣ କରିବା?
ନାଇଁ ସନ୍ଦୀପ, ନାଇଁ। ଯେତେବେଳେ କେହି ଜଣେ ନିଜ ଘର ଲୋକଙ୍କୁ କିଛି କଥା ଲୁଚାଏ, ତାମାନେ ସେ କିଛି ଭୁଲ କରୁଛି। ହଁ, ମତେ ଲାଗୁଛି ରବି ନିଶ୍ଚୟ କିଛି ଭୁଲ କରୁଛି।
ୱାଓ, ଗର୍ଜିୟସ୍। ସତରେ ନନ୍ଦିନୀ, ତମେ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ।
ଥାଉ, ମୁଁ ଜାଣିଛି ତମେ ଆଉ ଏତେ ତାରିଫ କରିବା କିଛି ଦରକାର ନାହିଁ। କଥା କ'ଣ କି, ଆଜି ତମ ପାଖକୁ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ସେଥିପାଇଁ ମୋତେ ଲାଗିଲା ମୁଁ ବି ଟିକେ ସ୍ପେଶାଲ ଦେଖାଯିବା ଦରକାର ନା। କ'ଣ କହୁଛ, ଠିକ୍ କରିଛି ତ? ଆଚ୍ଛା, ତମକୁ ଏବେ ଟିକେ ଭଲ ଲାଗୁଛି ନା?
ହଁ, ଆଗ ଅପେକ୍ଷା ବେଟର ଲାଗୁଛି।
ତାହେଲେ ତମେ ଆଉ ଡେରି କରନି, ଗୋଟେ କାମ କର, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ମୁଁ ଆସୁଛି, ହେଲା? ରୁହ ରାଜ, ଦୁଷ୍ଟାମି କରନି, ତମ ଦେହ ଭଲ ନାହିଁ, ଆଉ ତାପରେ ସେ ଇନଭେଷ୍ଟରଙ୍କ ଆସିବା ସମୟ ବି ହେଇଗଲାଣି।
ଯିଏ ଆସିବା କଥା ଆସନ୍ତୁ। ତମ ଭଳି ସ୍ତ୍ରୀ ପାଖରେ ଥାଉ ଥାଉ କୋଉ ସ୍ୱାମୀ ଫାଇଦା ନ ଉଠେଇବ? ସେ ଇନଭେଷ୍ଟରଙ୍କ କଥା ପରେ ବୁଝିବା।
ରାଜ।
ଜଲ୍ଦି ଆସ, ଇନଭେଷ୍ଟର ଆସିଲେଣି।
ଠିକ୍ ଅଛି ଭାଇ, ତମେ ତାଙ୍କୁ ବସାଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ନନ୍ଦିନୀ, ମୋତେ ଏବେ ଠିକ୍ ଠାକ୍ ଲାଗୁଛି। ମୋତେ ଲାଗୁଛି ମୁଁ ସବୁ ମ୍ୟାନେଜ୍ କରିପାରିବି। ଆଉ ଏମିତିରେ ବି ହଲ୍ରେ ଯାଇ ଖାଲି ବସିବାର ଅଛି, ତେଣୁ ମୋତେ ଜ୍ୱର ହେଇଛି ବୋଲି ମିଷ୍ଟର ବିକ୍ରମ ଯେମିତି ନ ଜାଣନ୍ତି। ଓକେ? Hello mister Bikram.
ଆରେ ରାଜବାବୁ,
ଯାହା ହଉ, ଆପଣ ମୋ ଇନଭାଇଟ୍କୁ ଆକ୍ସେପ୍ଟ କରି ଏଠିକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Meet my wife Nandini.
ନମସ୍କାର।
ନମସ୍କାର।
ଆଉ ଇଏ ହେଉଛନ୍ତି ମୋ ଭାଉଜ।
ନମସ୍କାର। ନନ୍ଦିନୀ ମ୍ୟାଡ଼ାମ, ଏଇଟା ମୋ ତରଫରୁ ଆପଣଙ୍କ ବାହାଘର ଛୋଟ ଗିଫ୍ଟ।
Thank you.
Mister Bikram, please ଆପଣ ବସନ୍ତୁ। କୁହନ୍ତୁ, କ'ଣ ନେବେ? ଚା, କଫି ନା ଆଉ କିଛି?
No thanks. Actually ଆପଣ ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲେ, ଚା କି କଫି ପାଇଁ ନୁହେଁ।
ଭାଉଜ, ଖାଇବା ପୁରା ରେଡି।
ଚାଲନ୍ତୁ ଡାଇନିଂକୁ ଯିବା, ଆଗ ଲଞ୍ଚ କରିବା, ତାପରେ ଯିଏ ଯୋଉ କଥା। ଆସନ୍ତୁ।
ଶୁଣ, ଏଇଟା ହିଁ ହେଉଛି ପରଫେକ୍ଟ ଟାଇମ୍। ସମସ୍ତେ ଲଞ୍ଚରେ ବିଜି ଅଛନ୍ତି। ଏଇ ମୌକାରେ ତମେ ଚୌକା ମାର। ରାଜଙ୍କର ରୁମ୍କୁ ଯାଅ ଆଉ ସେ ପେନ୍ ଡ୍ରାଇଭ୍କୁ ବଦଳାଇ ଦିଅ।
ରାଗିଣୀ, ମୋତେ ଭାରି ଭୟ ଲାଗୁଛି। ଯଦି କିଏ ଦେଖିଦିଏ ତାହେଲେ ମୋର ପୁରା ପାର ବଜେଇଦେବେ।
ଯଦି ତମେ ଏ କାମ ନ କର, ତାହେଲେ ମୁଁ ତମର ଏମିତି ବାହାର ବଜେଇବି ଯେ ତମେ କେବେ ସ୍ୱପ୍ନରେ ଭାବିନଥିବ। ଅନେଇଛ କ'ଣ? ଶୀଘ୍ର ଯାଅ, ଯାଅ। ବିଚାରୀ ନନ୍ଦିନୀ ବହୁତ ଚେଷ୍ଟା କରୁଛି ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂ ହେବା ପାଇଁ, ହେଲେ ସେ ଜାଣିନି ଆଜି ନହେଲେ କାଲି ସିଏ ଏ ଘରୁ ବିଦା ହବ ଆଉ ତା ଜାଗା ନବ ମୋ ଭଉଣୀ ରିୟା। ୟାକୁ ହିଁ କୁହନ୍ତି ମୌକା ଦେଖି ଚୌକା ମାରିବା।
କୁହନ୍ତୁ ରାଜବାବୁ, ଖାଇବାଟା ବହୁତ ଭଲ ହେଇଥିଲା, ସେଥିପାଇଁ ବହୁତ ଖୁସି। ଇଚ୍ଛା ତ ଏମିତି ହେଉଛି ପ୍ରେଜେଣ୍ଟେସନ୍ ନ ଦେଖି ସିଧାସଳଖ ଆପଣଙ୍କ କମ୍ପାନୀରେ ଇନଭେଷ୍ଟ କରିଦେବା ପାଇଁ।
ବିକ୍ରମ ବାବୁ, ଆପଣ ଆମ କଥା ରଖି ଆମ ଘରକୁ ଆସିଲେ ଆଉ ଲଞ୍ଚ କଲେ, ସେଥିପାଇଁ ଆମେ ସମସ୍ତେ ଖୁସି। ଆପଣଙ୍କ ପାଇଁ ଆମ ଇଜ୍ଜତ ଆହୁରି ବଢ଼ିଗଲା। ହେଲେ ମୁଁ ତ କହିବି ବିଜନେସ୍ର ଇନଭେଷ୍ଟମେଣ୍ଟଟା ସବୁବେଳେ କମ୍ପାନୀର କ୍ୱାଲିଟି ଆଉ ସ୍କିମ୍ର ମେରିଟ୍କୁ ଦେଖିକି କରିବା କଥା, ଟେଷ୍ଟି ଖାଇବାକୁ ଦେଖିକି ନୁହେଁ। ଦେଖନ୍ତୁ, ମୁଁ ଏ ପ୍ରୋଜେକ୍ଟ ଉପରେ ମାସ ମାସ ଧରି କାମ କରିଆସୁଛି। ମୋର ପୁରା ବିଶ୍ୱାସ ମୋ ପ୍ରେଜେଣ୍ଟେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସନ୍ଦୀପ, ଯା ବେଡରୁମ୍ରୁ ମୋ ଲ୍ୟାପଟପ୍ ବ୍ୟାଗ୍ଟା ନେଇ ଆସିବୁ।
ହଁ ଭାଇ।
Hello mister Bikram.
Hello.
Mister Bikram, ଇଏ ହେଉଛନ୍ତି ରାଗିଣୀ ଭାଉଜ, ମାନେ ରବିର ୱାଇଫ୍।
ଆକ୍ଚୁଆଲି କଥା କ'ଣ କି, ମୁଣ୍ଡଟା ଟିକେ ବିନ୍ଧୁଥିଲା, ସେଥିପାଇଁ ରୁମ୍ରେ ରେଷ୍ଟ ନେଉଥିଲି। ସରି, ଆପଣଙ୍କ ସହିତ ଦେଖା ହେବା ପାଇଁ ଟିକେ ଲେଟ୍ ହେଇଗଲା।
It's okay.
ଆଉ ମୁଁ ହେଉଛି ରବି। ଆପଣ ତ ମୋତେ ଭଲ ଭାବେ ଜାଣିଥିବେ। ଆମେ ବହୁତ ଥର କଲ୍ରେ କଥା ହେଇଛେ, ଆଉ ଏମିତିରେ ବି ଜୁମ୍ କଲ୍ରେ ବି ଆମେ ଦେଖା ହେଇଛେ ନା କ'ଣ ବିକ୍ରମ ସାର୍?
ଏକ୍ଜାକ୍ଟଲି। ଆପଣ ଜାଣିଛନ୍ତି, ବିଜନେସରେ ରବି ହେଉଛନ୍ତି ରାଜଙ୍କର ରାଇଟ୍ ହ୍ୟାଣ୍ଡ। ଖାଲି ସେତିକି ନୁହଁ, ସେ ବିଜନେସର ପ୍ରାୟତଃ କାମ ରବି ହିଁ ସମ୍ଭାଳନ୍ତି। ଆଣ୍ଡ ପର୍ଟିକୁଲାରଲି ଏଇ ପ୍ରୋଜେକ୍ଟର ପ୍ଲାନିଂରେ ରବି କମ୍ପ୍ଲିଟଲି ଇନଭଲ୍ଭ ଅଛନ୍ତି। ରବିଙ୍କର ବହୁତ ବଡ଼ ହାତ ଅଛି।
ନନ୍ଦିନୀ, ଏ ସନ୍ଦୀପ କୁଆଡ଼େ ଗଲା? ଲ୍ୟାପଟପ୍ ଆଣିବା ପାଇଁ ଏତେ ଲେଟ୍ କାହିଁ କରୁଛି?
ମୁଁ ଯାଇ ଦେଖୁଛି। ସନ୍ଦୀପ, ତମେ ସେଠି କ'ଣ କରୁଛ?
ଭାଉଜ, ମୁଁ ପୁରା ବେଡରୁମ୍ ସାରା ଖୋଜି ସାରିଲିଣି, ହେଲେ ଲ୍ୟାପଟପ୍ ବ୍ୟାଗଟା କୋଉଠି ବି ମିଳୁନି।
ଆରେ, ଲ୍ୟାପଟପ୍ ବ୍ୟାଗଟା ତ ଏଇଠି ଥିଲା, ହଠାତ୍ ଏମିତି ଉଭେଇଗଲା କୁଆଡ଼େ? ମୁଁ ବୁଝିପାରୁନି ଲ୍ୟାପଟପ୍ ବ୍ୟାଗଟା ଗଲା କୁଆଡ଼େ?
ଭାଉଜ, ଏବେ କ'ଣ କରିବା?
ସନ୍ଦୀପ, ଏକଥା ଆମକୁ ରାଜକୁ ଜଣାଇବା ପାଇଁ ପଡ଼ିବ, କାହିଁକିନା ଅଲରେଡ଼ି ବହୁତ ସମୟ ହେଇଗଲାଣି ଆଉ ମିଷ୍ଟର ବିକ୍ରମ ପ୍ରେଜେଣ୍ଟେସନ୍ ପାଇଁ ୱେଟ୍ କରିଛନ୍ତି। ଆଉ ଯଦି ଆମେ ଏଇଠି ଏମିତି ଖୋଜି ଖୋଜିକି ଲେଟ୍ କରିବା ନା, ତାହେଲେ ଆମ ଉପରେ ତାଙ୍କର ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ।
ହଁ, ଏଇଟା ତ ସତ କଥା। ଲ୍ୟାପଟପ୍ ନ ମିଳିଲେ ଆମ ଉପରେ ତାଙ୍କର ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ।
ସନ୍ଦୀପ, ତମେ ଗୋଟେ କାମ କର, ତମେ ଯାଇକି ଏ କଥାଟା ରାଜକୁ ଜଣାଅ। ମୁଁ ଆଉଥରେ ଏଇଠି ଟିକେ ଭଲ ଭାବରେ ଖୋଜାଖୋଜି କରେ, କାଳେ କିଏ କୋଉଠି ରଖିଦେଇଥିବ ଭୁଲରେ ଆଉ ମୋ ନଜରରେ ପଡ଼ିନଥିବ। ମୁଁ ଖୋଜୁଛି, ତମେ ଯାଅ।
ହଁ ଭାଉଜ।
ରାଜବାବୁ, ପ୍ଲିଜ୍ ମାଇଣ୍ଡ କରିବେନି। ଗୋଟେ ବିଜନେସମ୍ୟାନ୍ ହିସାବରେ ଟାଇମ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତୁମେ ଜାଣିବା ଦରକାର। ଆମ ପ୍ରଫେସନରେ ଟାଇମ୍ is money.
ଭାଇ, ବେଡରୁମ୍ ସାରା ସବୁଠି ଖୋଜିଲି, ଲ୍ୟାପଟପ୍ କୋଉଠି ବି ମିଳୁନି।
What?
ମୁଁ ପେନ୍ ଡ୍ରାଇଭ୍ଟା ଏକ୍ସଚେଞ୍ଜ କରିକି ଲ୍ୟାପଟପ୍ ବ୍ୟାଗ୍ ତ କବୋର୍ଡ଼ ଭିତରେ ରଖିକି ଆସିଲି, ତାହେଲେ ସେଠୁ ଗଲା କୁଆଡ଼େ?
ପ୍ଲାନ୍ଟା ତାହେଲେ ଠିକ୍ କାମ ଦେଇଛି।
Mister Raj, thanks for your lunch. ମୁଁ ଭାବୁଛି ଏଠୁ ଚାଲିଯିବାଟା ଠିକ୍ ହେବ।
ସାର୍, ଟିକେ ରୁହନ୍ତୁ। କଥା କ'ଣ କି ସାର୍, ରାଜଙ୍କ ସହିତ ମୋ ହଜବେଣ୍ଡ ରବି, ସେ ବି ବିଜନେସ୍ ସମ୍ଭାଳନ୍ତି। ରାଜ ଜାଣିନଥିବେ, ବଟ୍ ମୋତେ ଲାଗୁଛି ଏଇ ପ୍ରୋଜେକ୍ଟର ପ୍ରପୋଜାଲ ରବିଙ୍କ ପାଖରେ ନିଶ୍ଚୟ ଥିବ।
ମୋ ପାଖରେ? ହଁ, ମୋ ପାଖରେ ଗୋଟେ କପି ଅଛି। ମୁଁ ସମସ୍ତେ ଚାହିଁଲେ ପ୍ରେଜେଣ୍ଟେସନ୍ ଦେଇପାରିବି। ହଁ।
ତମେ ଠିଆ ହେଇକି କାହିଁ ରହିଲ? ଯାଅ, ଯାଇକି ଲ୍ୟାପଟପ୍ ନେଇକି ଆସ।
ହଁ।
ବୁଝିଲେ ସାର୍, ମୋ ହଜବେଣ୍ଡ ରବି ନା ବିଜନେସରେ ବହୁତ ଇନଭଲ୍ଭ। ଶୋଇଲେ, ବସିଲେ, ଉଠିଲେ, ଖାଇଲେ ସବୁବେଳେ ଖାଲି ବିଜନେସ୍ ଚିନ୍ତା। ଆଉ ଗୋଟେ କଥା, ସେ ନା ତାଙ୍କ ଡକ୍ୟୁମେଣ୍ଟ ସବୁବେଳେ ବହୁତ କେୟାରଫୁଲି ରଖନ୍ତି।
Please sir, this is my presentation.
ତମେ ଖାଇଲେ ମୋ ପେଟ ପୁରିଯିବ, କାରଣ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।